ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଲଗେଇଛି ଇନକ୍ୟୁବେଟରର କଣ୍ଟ୍ରୋଲ ସିଷ୍ଟମ୍। ମୁଁ କରିଦେଇଛି, ପୁରା ଟୋଟାଲ୍ ସେଟଅପ୍ କରିଦେଇଛି, କମ୍ପ୍ଲିଟ୍ କରିଦେଇଛି। ୟାର ସେଟିଂ ଏକା ସବୁ ଆପଣମାନଙ୍କୁ ଦେଖାଉଛି କେମିତି ଏଇଟା କନେକ୍ସନ୍ କରାଯିବ। ଦେଖନ୍ତୁ, ଏଇଟା ହେଉଛି ତାର ହେଉଛି ଆପଣଙ୍କର ଏଇ ଯେଉଁଟାକି ଥର୍ମୋମିଟର ଯେଉଁଟା କୁହନ୍ତି। ଦେଖନ୍ତୁ, ଏଇଟା ଟେମ୍ପରେଚର ଦେଖିପାରିବ। ଦେଖନ୍ତୁ, ଏଠି ଥର୍ମୋମିଟର କାମ କରୁଛି ଟେମ୍ପରେଚର ଚେକ୍ କରିବା ପାଇଁ। ଏଠି ଲଗେଇଲି ଯେମିତି, ଦେଖନ୍ତୁ, ଆପଣଙ୍କ ଏଠି ବଢ଼ୁଛି। ଦେଖନ୍ତୁ, କଣ୍ଟ୍ରୋଲ ସିଷ୍ଟମ୍ କେମିତି ବଢ଼ିଯାଉଛି ରିଡ଼ିଂଟା। ଏ ରିଡ଼ିଂଟା ବଢ଼ିବ। ସେକେଣ୍ଡ ଜିନିଷ ହେଲା, ଗୋଟେ ରହିଛି 12 ଭୋଲ୍ଟର ଆଡ଼ପ୍ଟର। ଏଇଟା ହେଉଛି 12 ଭୋଲ୍ଟର ଆଡ଼ପ୍ଟର। ଦେଖନ୍ତୁ, 12 ଭୋଲ୍ଟର ଆଡ଼ପ୍ଟରଟା ଏଇଠି ଲାଗିଛି। ଏଇ ଗୋଟେ, ଆଉ ଗୋଟେ ଲାଗିଛି ଆପଣ ଏସି କନେକ୍ସନ୍, ଯେଉଁଟାକି ବଲ୍ ଜଳେଇବ। ଏ କଣ୍ଟ୍ରୋଲ ସିଷ୍ଟମରେ ଦୁଇଟା ଜିନିଷ ଦେଇଥାଏ। ଗୋଟେ ହେଉଛି ଆଡ଼ପ୍ଟର ଲଗେଇବେ, ଆଉ ଗୋଟେ ଲଗେଇବେ ଏସିର ଗୋଟେ କର୍ଡ଼ ଲାଗିବ। ଏଇ ଯେଉଁ 12 ଭୋଲ୍ଟ ଲେଖା ହେଇଛି ଏଇଠି, ଦେଖନ୍ତୁ, ତଳକୁ ଦେଖାନ୍ତୁ। ଦେଖନ୍ତୁ, ତଳେ ଲେଖା ହେଇଛି ଏଠି ପ୍ଲସ୍ ମାଇନସ୍ ଲେଖା ହେଇଛି, 12V ଲେଖା ହେଇଛି, ପ୍ଲସ୍ ଲେଖା ହେଇଛି। ଆଉ ଏପଟଟା ହେଉଛି ଆପଣଙ୍କର ନ୍ୟୁଟ୍ରାଲଟା। ଏଇ ଯେଉଁ ନ୍ୟୁଟ୍ରାଲରେ ଗୋଟେ ଦେବେ, ଫ୍ୟାନ୍ର ଗୋଟେ ଦେବେ। ଦେଖନ୍ତୁ, ଏପଟେ କନେକ୍ସନ୍ ଆଇଛି, ଗୋଟେ ଫ୍ୟାନ୍ର କନେକ୍ସନ୍ ଆଇଛି। ଦେଖନ୍ତୁ ଏପଟେ, ଦେଖନ୍ତୁ, ଏଠି ଫ୍ୟାନ୍ରୁ ଆଇଛି 12 ଭୋଲ୍ଟ। ଇଏ ହେଉଛି ଫ୍ୟାନ୍ ବି 12 ଭୋଲ୍ଟର। ଏ ଫ୍ୟାନ୍ରୁ ଗୋଟେ କନେକ୍ସନ୍ ଆଇଛି, ଗୋଟେ ପଜିଟିଭରେ ଲାଗିଛି, ଗୋଟେ ନେଗେଟିଭରେ ଲାଗିଛି। ସେମିତି ଆରୁ ଗୋଟେ ଆଇଛି, ଯେଉଁଟାକି ଆମର 12 ଭୋଲ୍ଟର ଯେଉଁ ଆଡପ୍ଟର ଲାଗିଛି, ଆଦରୁ ଗୋଟେ ପଜିଟିଭର ଆଇଛି, ଗୋଟେ ନେଗେଟିଭର ଆଇଛି। ଆଉ ଗୋଟେ ଆଇଛି ତାର, ଦେଖନ୍ତୁ, ଏସିର ଯେଉଁ ତାର ଗୋଟେ ବଲ୍ରୁ ଆଇଛି। ସେଠି କ'ଣ ହେଇଛି ନା, ଏଠି କନେକ୍ସନ୍ ହେଇଛି, ଯେଉଁଟା ହେଉଛି ଏସି ୱାଇଟା ହେଇଛି ଗୋଟେ। ଏଠି କାଟି କ'ଣ କରିବେ ନା, ଜଏଣ୍ଟ କରିଦେବେ। ଏଠି ଜଏଣ୍ଟ କରିଦେଲେ ଏଇଟା ଗୋଟେ ଗଲା, ଗୋଟେ ଆମର ବଲ୍ର ଗୋଟେ ପ୍ଲସ୍ ହଉ କି ମାଇନସ୍ ଗୋଟେ ଗଲା। ତାପରେ ଆଉ ଗୋଟେ ପଏଣ୍ଟ ରହିଲା, ସେଇଟା ଲାଗିବ ଆମର କଣ୍ଟ୍ରୋଲରରେ। ଦେଖନ୍ତୁ, ସିଷ୍ଟମଟା ଦେଖେଇଦେଲେ ଆପଣ ଜାଣିପାରିବେ। ଗୋଟେ ଲାଗିଛି ସେଠିକି ଲାଗି ଯାଇଛି, ଗୋଟେ ବଲ୍ର ଗୋଟେ ହୋଲ୍ଡରକୁ ଯାଇଛି, ଆଉ ଗୋଟେ ବଲ୍ର ଯାଇଛି, ଏ ତାର ଯାଇଛି ଆମର ଇନକ୍ୟୁବେଟର ଗୋଟେ କଣ୍ଟ୍ରୋଲର ଭିତରକୁ ଯାଇଛି, ଆଉ ଗୋଟେ ତାର ଯାଇଛି ତା ଭିତରକୁ ଯାଇଛି। ଦେଖନ୍ତୁ, କନେକ୍ସନଟା ଦେଖେଇ ଦେଉଛି ପୁରା ପରିଷ୍କାର, ଆପଣମାନେ ବି ବୁଝିପାରିବେ, ଇଜିଲି ଘରେ ବନେଇ ପାରିବେ। ଇନକ୍ୟୁବେଟର ବି ଝିଞ୍ଝଟ ରହିବନି। ଦେଖିପାରିଲେ ତ କନେକ୍ସନ୍, ଏମିତି କନେକ୍ସନ୍ ହେଇଛି। ଆପଣ ଏଇଟା ଏଇଠି ଖପେଇ ପାରିବେ, ଆପଣ ଏଇଠି ଗୋଟେ କାଚ କି ଯାହା ରଖିକି କରିପାରିବେ। ତାପରେ ସେଟିଂଟା ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ସେଟିଂଟା ହେଉଛି, ଯେଉଁ ସେଟିଂ ରଖିବେ 37.7ରେ ରଖିବେ। ଦେଖନ୍ତୁ, ଏଇଖିଣା ଦେଖାଉଛି, ଏଇଖିଣା ଅଛି ଆମର ଭୋଲ୍ଟେଜ୍ ଅଛି 33.5। ଦେଖନ୍ତୁ, 33.5 ଅଛି। ଦେଖନ୍ତୁ, ବଢ଼ଉଛି। ଦେଖନ୍ତୁ, ବଲ୍ ଉପରେ ମୁଁ ରଖିଦେଲି। ଦେଖନ୍ତୁ, 37 ପଏଣ୍ଟ ଏବଭ୍ ଯେତେବେଳେ ହେଇଗଲା, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଟ୍ରିପ୍ କରିଗଲା। ଏ ବଲ୍ଟା ଜଳିବନି। ବଲ୍ ଜଳିବନି ମାନେ ଯଦି ଜଳିକି ରହିବ, ତାହେଲେ ଆପଣଙ୍କ ଅଣ୍ଡା କ'ଣ ନା ସିଝିଯିବ, ନଷ୍ଟ ହୋଇଯିବ। ସେଥିପାଇଁ ନା 37.7ରେ ରହିବ। ଅଧିକା କେବେ କରିବେନି କି କମ୍ କରିବେନି, ସେଥିରେ ବି ପ୍ରୋବ୍ଲେମ୍ ଆସିବ। ଦେଖନ୍ତୁ, ଏଇନା 40 ହେଇଯାଇଛି, 39.8 ଅଛି, କମୁଛି ଆସ୍ତେ ଆସ୍ତେ। 37 ପଏଣ୍ଟ ଯେତେବେଳେ 7ରୁ କମିଯିବ, ଫେର ଦେଖିବେ ବଲ୍ ଅନ୍ ହେଇଯିବ। ଆର ଯେଉଁ ସେଟିଂଟା ଅଛି, ସେଟିଂ ସବୁବେଳେ କରିବେ 37.7 ରଖିବେ। ପ୍ଲସ୍ P0ଟା ସି ଅଛି, ଏଚ୍ ଅଛି। ସି ମାନେ ହେଉଛି କୁଲ୍, ଏଚ୍ ମାନେ ହେଉଛି ହିଟ୍। ହିଟ୍ରେ ସବୁବେଳେ ରଖିବାକୁ ଚେଷ୍ଟା କରିବେ, କୁଲ୍ରେ କେବେ ରଖିବେନି, ନହେଲେ କାମ ଦେବନି। P1ଟା ହେଉଛି 0.05। ଦେଖନ୍ତୁ, 37.2 ହେଇଗଲା, ସାଙ୍ଗେ ସାଙ୍ଗେ ବଲ୍ ଜଳିଗଲା। P1 ସବୁବେଳେ କହିଛି 0.5 ରଖିବେ। P2ଟା ହେଉଛି ଆପଣ 110 ରଖିବେ। P3 ହେଉଛି -50 ରଖିବେ। P4ଟା ରଖିବେ 00, ଆଉ P5ଟା ରଖିବେ 00, ଆଉ P6ଟା ରଖିବେ ଅଫ୍ ରଖିବେ। ଅନ୍ ଥବ, ଅଫ୍ କରିଦେବେ। ଆଉ ହିଟ୍ଟାକୁ ଦେଖିବେ, ମେଣ୍ଟେନ୍ କରି ରଖିବେ। ଯାହା ବି ଆପଣଙ୍କୁ ସେଟିଂଟା ବି ମୁଁ ବୁଝେଇ ଦେଇଛି। ଯଦି କିଛି ଅସୁବିଧା ତ ମୋତେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ବୁଝେଇ ଦେଇପାରିବି। ଯଦି ବି ମୁଁ ଆପଣଙ୍କୁ ଫୋନ୍ ରିସିଭ୍ ନ କରିପାରେ, ପଛରେ କଲ୍ ବ୍ୟାକ୍ କରିବି। ବହୁତ ଭାଇମାନେ ବି କୁହନ୍ତି, "ଭାଇ, ରିସିଭ୍ କରୁନା।" ରିସିଭ୍ କରିପାରୁନି ଏଥିପାଇଁ ମୁଁ ମୋର ଅଲଗା ବି କାମ କିଛି ରହିଯାଉଛି। ରିସିଭ୍ ନ କରିପାରିଲେ ପଛରେ ବି କଲ୍ ବ୍ୟାକ୍ ବି କରେ। ଆଉ ଥରେ ବି ଆପଣମାନଙ୍କୁ ସେଟିଂ ବି ଦେଖାଇ ଦେଉଛି। ଦେଖନ୍ତୁ, ସେଟିଂଟା ହେଉଛି ଯେଉଁଠି 12 ଭୋଲ୍ଟର ଆଡପ୍ଟର ଲାଗିଛି ପ୍ଲସ୍ ମାଇନସ୍ରେ, ସେଇ ଜାଗାରେ ଆପଣଙ୍କର ଡିସି ଫ୍ୟାନ୍ ଯେଉଁ ହେଇଛି, ଯେଉଁ ଡିସି ଫ୍ୟାନ୍ ଲାଗିଛି 12 ଭୋଲ୍ଟର, ସେଇଟା ସେଇଠି ଆସିକି ଲାଗିବ 12 ଭୋଲ୍ଟରେ। ଦେଖନ୍ତୁ, ସେଇଠି ଲାଗିବ। ଆଉ ଏସି ପଏଣ୍ଟଟା ଯେଉଁ ବାହାରିଛି, ଯେଉଁ ଏସି ଆଡପ୍ଟରଟା ଲାଗିଛି, ଏ ଆସି ଏସି ପଏଣ୍ଟଟା ଏଠି ଆମର ଯାଇଛି, ହୋଲ୍ଡରକୁ ଯାଇଛି ବଲ୍ ଜଳିବା ପାଇଁ। ଏ ବଲ୍ଟା ଯଦି ଅଧିକା ବି ହିଟ୍ ହେଇଯାଏ, ତାହେଲେ ଅଣ୍ଡା ବି ଖରାପ ହେଇଯିବ, ଅଣ୍ଡାରେ ବି ଛୁଆ ହେବନି, ଅଣ୍ଡା ନଷ୍ଟ ହେଇଯିବ। ଆଉ ସବୁବେଳେ ଅଣ୍ଡା ରୁ ଛୁଆ ବାହାରିବ 21 ଦିନରେ। ଯେମିତି ତା ମା ଟେମ୍ପରେଚର୍ ଦିଏ ଯେତିକି, ଆମେ ସେଇ ହିସାବରେ ଟେମ୍ପରେଚର୍ ଦେଉଛୁ। ଏଠି 37.7 ତା ମା ଟେମ୍ପରେଚର୍ ଦିଏ। ଆଉ ଏଇ ଯେଉଁ ଫ୍ୟାନ୍ଟା ଲାଗିଛି, ଏଇଟା ହେଉଛି ଅକ୍ସିଜେନ୍ ପାଇଁ, ଏଇଟା ହେଉଛି ଟେମ୍ପରେଚର୍ ପାଇଁ। ଏଇ ଦୁଇଟା ଜିନିଷ ହେଉଛି ଲାଗୁଛି। ଆଉ ଗୋଟେ ଲାଗୁଛି ଆମର ଖାଲି ଆଡପ୍ଟର। ଏତିକି ଜିନିଷ ହେଲେ ଆପଣ ବି ବନେଇ ପାରିବେ ଘରେ, କିଛି ଅସୁବିଧା ନାହିଁ। କି ଆପଣ ଯେଉଁ କିଣୁଛନ୍ତି ଇନକ୍ୟୁବେଟର 1700, 1800, 2000 ଟଙ୍କା ଦେଇକି ଅନଲାଇନ୍ରେ, ତାକୁ ବି କିଣିବାକୁ ପଡ଼ିବନି ଆପଣମାନଙ୍କୁ। ଏଇଠି ଖାଲି ଆଡପ୍ଟର କିଣିଦେବେ। ଆଡପ୍ଟର କିଣିଦେଲେ ମୁଁ ଆପଣଙ୍କୁ ପୁରା ବୁଝେଇଦେବି। ମୁଁ ବି ଲିଙ୍କ୍ ଦେଇଦେଉଛି ଆପଣଙ୍କୁ ମାନଙ୍କୁ, ମୋର ଭିଡ଼ିଓରେ ଦେଇଦେଉଛି ଲିଙ୍କ୍। ଯଦି ଚାହିଁବେ ବି ସେଇଥିରେ କିଣିଦେବେ, ମୁଁ ଆପଣମାନଙ୍କୁ ବୁଝେଇଦେବି।
ଦେଖନ୍ତୁ, 31.8 ହେଇଗଲା। ଯେତେବେଳେ କି ମୋର ଫ୍ୟାନ୍ ଲାଗିଛି ଏଠି, ଫ୍ୟାନ୍ ଲାଗିଛି, ସେ ଲାଗି ଟେମ୍ପରେଚର୍ ସାଙ୍ଗେ ସାଙ୍ଗେ କମିଯାଉଛି। ଦେଖନ୍ତୁ, ଏଠି ଟେମ୍ପରେଚରଟା ଶୀଘ୍ର ଶୀଘ୍ର କମିଯାଉଛି। ଦେଖନ୍ତୁ, ଏଇଟା ଲଗେଇ ଦେଉଛି ବଲ୍ ଉପରେ, 100 ୱାଟ୍ ବଲ୍ ଉପରେ। ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ବଢ଼ିବ ଏଇଟା। ଦେଖନ୍ତୁ, 37.7 ହେଇଗଲା ନା, ବନ୍ଦ ହେଇଯିବ ଏଇଟା। ଦେଖନ୍ତୁ, ବନ୍ଦ ହେଇଗଲା। ଏଇଟା ହେଉଛି ତାର ସେନ୍ସରଟା। ଏଇଥିରେ ଆପଣ ଯଦି ଅଧିକା ହିଟ୍ ହେଇଗଲା, ଏଇଥିରେ ସେ ମେଣ୍ଟେନ୍ କରୁଛି। ଏଇଟା ବି ଖରାପ ରହିଲେ ଆପଣଙ୍କୁ ବି କାମ ଦେବନି। ଏଠି ଦେଖିବେ ସବୁବେଳେ ଲୁଜ୍ କଣ୍ଟାକ୍ଟ ଯେମିତି ନ ରୁହେ, ଲୁଜ୍ କଣ୍ଟାକ୍ଟ ରହିଲେ ବି ଇଏ କାମ ଦେବନି, ସେଇଟା ଦେଖିବେ। ସବୁବେଳେ ପ୍ରପର୍ ଦେଖିକି କାମ କରିବେ। ଯେତେବେଳେ ଅଣ୍ଡା ବସଉଛନ୍ତି, ବହୁତ କଷ୍ଟଲି ଅଣ୍ଡା ବସଉଥିବେ, ତେଣୁ ଦେଶୀ ଅଣ୍ଡା ବି ବସଉନାହାନ୍ତି କିଛି। ହଁ, ଗୋଟେ ଅଣ୍ଡା ନଷ୍ଟ ହେଇଗଲା, 10 ଟଙ୍କା କି 5 ଟଙ୍କା ଲସ୍ ହେଇଯିବ। ସେଥିପାଇଁ ଆପଣ ଲଗେଇଥିବେ କ'ଣ ବ୍ଲାକ୍ ସ୍କିନ୍ର କିଏ ଅଣ୍ଡା ବସେଇଥିବେ, କିଏ ପ୍ୟାରେଟ୍ ବସେଇଥିବେ, କିଏ ଅଲଗା କିଛି ବି ଅଣ୍ଡା ବସେଇଥିବେ। ସେଥିପାଇଁ ଏଇଟା ପ୍ରପର୍ ମାନେ ଯେଉଁ ଆର ଅଛି ଇଏଟା ଆପଣଙ୍କର କ'ଣ ଏଇଟା କଣ୍ଟ୍ରୋଲ ସିଷ୍ଟମର ଯେଉଁଟା ପ୍ରପର୍ କରିବେ। ସେଟିଂ ଯଦି ପ୍ରପର୍ ନ କରିବେ, ତାହେଲେ ଆପଣଙ୍କର ଅଣ୍ଡା ନଷ୍ଟ ହେଇଯିବ। ଆଉ ଦେଖିବେ ଅଣ୍ଡା 4 ଦିନରେ ଦେଖିବେ ଅଣ୍ଡା ଭିତରେ ଛୁଆ ହେଇଛି ନା ନାହିଁ। ଯଦି 4 ଦିନ ଭିତରେ ଅଣ୍ଡା ଛୁଆ ନ ହେଇଛି, ତାହେଲେ ସେ ଅଣ୍ଡାଟାକୁ ବାହାର କରିଦେବେ। ଯଦି ଅଲଗା ଅଣ୍ଡାରେ ବି ଛୁଆ ହେଇଯାଇଥିବ, ଦେଖିବେ, ସେଇଟା ରଖିବେ। ଅଣ୍ଡାରୁ ଯଦି 4 ଦିନ ଭିତରେ ଛୁଆ ଦେଖିବେ କିଛି ହେଇନି, ତାହେଲେ ସେ ଅଣ୍ଡା ବାହାର କରିଦେବେ। ସେଇଟା ବି ଡ୍ୟାମେଜ୍, ତା ଭିତରୁ ଯେଉଁ ଗ୍ୟାସ୍ଟା ବାହାରିବ, ସେ ବି ଅଲଗା କୁକୁଡ଼ା ଅଣ୍ଡା, ଅଲଗା ଅଣ୍ଡା ପାଇଁ ବି ଖରାପ। ସେଥିପାଇଁ ଶୀଘ୍ର ଶୀଘ୍ର ବାହାର କରିଦେବେ। 4 ଦିନରେ ଜଣା ପଡ଼ିଯିବ ଛୁଆ ହେଇଛି ନା ନାହିଁ। ଦେଖନ୍ତୁ, ଯେଉଁ ଆପଣଙ୍କୁ ପୁରା ସେଟିଂ ପୁରା ଦେଖେଇଦେଲି ପାଖକୁ ଆଣିକି। ଏଇ ହେଉଛି ଜିନିଷ, ଆଉ କିଛି ବଡ଼ ଜିନିଷ ନାହିଁ। ଦେଖନ୍ତୁ, K0 ଲେଖା ହେଇଛି, K1 ଲେଖା ହେଇଛି, +12 ଭୋଲ୍ଟ ଲେଖା ହେଇଛି, GND ଲେଖା ହେଇଛି। ଏ GNDଟା ହେଉଛି ସବୁବେଳେ ନେଗେଟିଭ୍ ରଖିବେ। 12 ଭି ଯେଉଁ ଲେଖା ହେଇଛି, ସେଥିରେ ଆପଣ ସବୁବେଳେ ପ୍ଲସ୍ଟା ଦେବେ। ହେଲା, ଏତିକି ଜିନିଷ। ଯଦି ଆପଣମାନଙ୍କର ଦରକାର, ମୋତେ କହିବେ, ମୁଁ ବି ଲିଙ୍କ୍ ଦେଇଦେଉଛି, ଆପଣମାନଙ୍କୁ ପୁରା ଗାଇଡ଼ କରିଦେବି, ଅସୁବିଧା କିଛି ହେବନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.